ଶ୍ୱଶୁର ଘର ଆଗରେ ଧାରଣା ଦେଇ ବୋହୂର ନ୍ୟାୟ ଭିକ୍ଷା। ସ୍ୱାମୀଙ୍କ ପାଖକୁ ଫେରିବାକୁ 6 ଦିନ ହେବ ନ୍ୟାୟ ଅପେକ୍ଷାରେ ବ୍ରହ୍ମପୁରର ତପସ୍ୱିନୀ ଦାସ। 29 ତାରିଖ ପର୍ଯ୍ୟନ୍ତ ସଖୀ କେନ୍ଦ୍ରରେ ତପସ୍ୱିନୀ ରହିବେ। ଏନେଇ ରାୟ ଶୁଣାଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ସ୍ୱାମୀଙ୍କ ଘରେ ରହିବାକୁ ନେଇ କୋର୍ଟକୁ ଯାଇଥିଲେ ତପସ୍ୱିନୀ। ସ୍ୱାମୀଙ୍କୁ ପ୍ରଲୋଭିତ କରି ଶ୍ୱଶୁର ତାଙ୍କଠାରୁ ଦୂରେଇ ଦେଉଥିବା ଅଭିଯୋଗ ଆଣିଛନ୍ତି ତପସ୍ୱିନୀ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏସ୍ଡିଜେଏମ୍ କୋର୍ଟ କ'ଣ ରାୟ ଶୁଣାଇଛନ୍ତି?
ହଁ, ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ କହି ରଖିବି ଯେ ଛାତିରେ ଛାତିଏ କୋହ ଧରି, ଆଖିରେ ଆଖିଏ ଲୁହ ଧରି ପୀଡ଼ିତା ଜଣକ ଆସିଥିଲେ ଯେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆଉ କୋର୍ଟରୁ କିଛି ତାଙ୍କୁ ନ୍ୟାୟ ମିଳିବ ବୋଲି ମଧ୍ୟ ସେ ଆଶା କରିଥିଲେ। କିନ୍ତୁ କଥା ହେଲା, ବିଡ଼ମ୍ବନା ଏହା ହେଲା ଯେ ଯେହେତୁ ଏସଡିଜିଏମ୍ ଆଜି ଛୁଟିରେ ଅଛନ୍ତି, ତାଙ୍କ ଦାୟିତ୍ୱରେ ଥିବା ଯିଏ ମାଜିଷ୍ଟ୍ରେଟ୍ ସିଏ ଗୋଟେ ଇଣ୍ଟରିମ୍ ଅର୍ଡର ଗୋଟେ କରିଛନ୍ତି ଯେ ଆସନ୍ତା 29 ତାରିଖ ଦିନ ଏସଡିଜିଏମ୍ କୋର୍ଟରେ ତାଙ୍କୁ ଏପିଆର କରାଯିବା ପାଇଁ ତାଙ୍କୁ ଗୋଟେ ଡେଟ୍ ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଯେହେତୁ ଏସଡିଜିଏମ୍ ଅନୁପସ୍ଥିତ ଅଛନ୍ତି, ଏଣୁ ତାଙ୍କର ବଦଳରେ ଯିଏ ଦାୟିତ୍ୱରେ ଅଛନ୍ତି ସିଏ ଗୋଟେ ଅର୍ଡର କରିଛନ୍ତି। ଆଉ ଏଇ ଯୋଉ ଗୋଟିଏ ଦିନ ରହିଲା, ଯୋଉ ଟ୍ରାନଜିଟ୍ ପିରିୟଡ଼ ରହିଲା, ଆଜି ରାତିଠାରୁ 29 ତାରିଖ ସକାଳ ପର୍ଯ୍ୟନ୍ତ ତାଙ୍କୁ ସଖୀ ସେଣ୍ଟରରେ ରଖିବା ପାଇଁ ତାଙ୍କୁ କୁହାଯାଇଛି। କିନ୍ତୁ ସେ କାନ୍ଦୁଛନ୍ତି ଆଉ ମନା ମଧ୍ୟ କରୁଛନ୍ତି, କୋ ଆଇନରେ ଏହା ଅଛି, ମୋର ବାପା ମା ଥାଉ ଥାଉ ମୁଁ କାହିଁକି ସଖୀ ସେଣ୍ଟରକୁ ଯିବି ବୋଲି ସେ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଡିଭି ଆକ୍ଟରେ ଫାଇଲ୍ କରିଥିଲି। ଆଜି ମୁଁ 10ଟାରେ ଆସି ଗେଟ୍ ରହିଥିଲି। 3ଟାରେ ମୋତେ ହିୟରିଂ ପାଇଁ ଡକା ହେଇଥିଲା, ମୁଁ ବି ଯାଇଥିଲି, କିନ୍ତୁ ମୋ ସ୍ୱାମୀ ସେଠି ଫାଷ୍ଟ ଯାଇନଥିଲେ, ପରେ ଗଲେ। ତାପରେ ମୁଁ ଭାବିଥିଲି, ମୁଁ ଡିଭି ଆକ୍ଟରେ କ'ଣ ଦିଆଯାଏ? ଡିଭି ଆକ୍ଟରେ ଦିଆଯାଏ ଯେ ଗୋଟେ ସ୍ତ୍ରୀ ଡିଭୋର୍ସ ନ ହେଲା ଯାଏ ତା ସ୍ୱାମୀ ସହିତ ତାର ରହିପାରିବ। ଆଜ୍ଞା, ମୁଁ ତ ସେଇଟା ହିଁ ଚାହୁଁଥିଲି, କିନ୍ତୁ ମୋତେ କୁହାହେଲା କ'ଣ ନା କି ଅର୍ଡ଼ରରେ ତୁ ଯାଇକି ସଖୀ ସେଣ୍ଟରରେ ରହିବା ପାଇଁ। ଏଇଟା କେତେ ଦୂର ଠିକ୍ ଆଜ୍ଞା? ଏଇଟା ପୁରା ଅନ୍ୟାୟ ହେଇଛି, ଏଇଟା ନ୍ୟାୟ ନୁହଁ, ଏଇଟା ଠିକ୍ ନୁହଁ। ମୁଁ ସେତିକି କହିବି, ମୁଁ ଯେମିତି ବସିଥିଲି ଧାରଣାରେ ସେମିତି ହିଁ ବସିବି ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି। ନ୍ୟାୟ ହେଉଛି ଏଇଟା ଯେ ମୋ ସ୍ୱାମୀ ଆସିବେ, ମୋ ହାତ ଧରି ଗ୍ରହଣ କରିବେ, ମତେ ନେଇକି ଯିବେ। ଆଜି ମୋ ସହିତ ହେଇଛି, କିଏ ଜାଣେ 50ଟା ଝିଅ ସହିତ କାଲି ନେଇପାରେ। ଏଇଟା ଅନୁଚିତ, ଏଇଟା ହବା ଉଚିତ ହିଁ ନୁହଁ। ପ୍ଲିଜ।
ବିଲକୁଲ ପ୍ରକାଶ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ତପସ୍ୱିନୀଙ୍କର। ସେ ନିରାଶ ହୋଇଛନ୍ତି। କୋର୍ଟ ଯେଭଳି ଭାବେ ରାୟ ଦେଇଛନ୍ତି, 29 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସଖୀ ସେଣ୍ଟରରେ ରହିବାକୁ ପଡ଼ିବ, ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ କିଭଳି ଆଭିମୁଖ୍ୟ ଗ୍ରହଣ କରିବେ ତପସ୍ୱିନୀ? ସେ ସଖୀ ସେଣ୍ଟରକୁ ଯିବେ ନା ସେ ଶ୍ୱଶୁର ଘର ଆଗରେ ଧାରଣା ଦେବେ ଯେପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି?
ହଁ, ନିଶ୍ଚିତ ରୂପେ ତାହା ହିଁ ସିଏ ତ ଗୋଟେ ଜିଦିରେ ଅଟଳ ଅଛନ୍ତି ଯେ ସେ ଶ୍ୱଶୁର ଘର ସମ୍ମୁଖରେ ହିଁ ତାଙ୍କ ଧାରଣା ଜାରି ରଖିବେ। ବର୍ତ୍ତମାନ ସିଏ ରାସ୍ତା ଉପରେ ଦେଇ ଯାଉଥିବାର ଆମେ ଦେଖିବାକୁ ପାଉଛୁ, କାରଣ କୋର୍ଟରୁ ବାହାରିଛନ୍ତି। ପୋଲିସ ପ୍ରଶାସନ ଏହା ସହିତ ତାଙ୍କର ଯୋଉ ୱାନ୍ ଷ୍ଟପ୍ ସେଣ୍ଟର ଯେଉଁମାନେ ବି କର୍ମକର୍ତ୍ତାମାନେ ଆସିଥିଲେ, ଯେଉଁମାନେ କି ସକାଳୁ ତାଙ୍କୁ ଧରିକି ଯାଇଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଅଛନ୍ତି। ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ମ୍ୟାଡ଼ାମ, କ'ଣ କହିବେ ମ୍ୟାଡ଼ାମ, ଯୋଉ କୋର୍ଟରୁ ଯୋଉ ରାୟ ହେଲା ତାକୁ ନେଇ କ'ଣ ଆପଣଙ୍କର ରହୁଛି ପ୍ରତିକ୍ରିୟା?
ସାର୍, ମୁଁ କିଛି ଏବେ କହିପାରିବିନି ସାର୍।
ନାଇଁ, ବର୍ତ୍ତମାନ ଆପଣ କ'ଣ କରିବେ? ତାଙ୍କୁ ନେବା ପାଇଁ ଚାହିଁବେ ନା କ'ଣ କରିବେ?
ସାର୍, ଆମର ସଖୀ ସେଣ୍ଟର ସମସ୍ତଙ୍କୁ welcome କରୁଛି। ଆମେ ତ କେବେ କି କାହାକୁ ମନା କରୁନୁ। ସେଇଟା ତାଙ୍କ, ହଁ, ସବୁ ପ୍ରକାର ସୁବିଧା ଅଛି ସାର୍, କିଛି
ବର୍ତ୍ତମାନ କ'ଣ ପୋଲିସର ସହାୟତା ନେବେ କି ଆପଣ ନା କେମିତି ତାଙ୍କୁ ନେବେ?
ସାର୍, ଝିଅର ଯାହା ଇଚ୍ଛା ଆମେ ସେୟା କରିବାକୁ।
ମାନେ ବଳପୂର୍ବକ କିଛି କରିବେନି?
ସାର୍, ଆମେ ତ ସେଇଟା କରିପାରିବୁନି ସାର୍।
ଓକେ, ନିଶ୍ଚିତ ଶୁଣୁଥିଲେ ଯେ ଯୋଉ ଅଛନ୍ତି କର୍ମକର୍ତ୍ତାମାନେ, ଯେଉଁମାନେ କି ୱାନ୍ ଷ୍ଟପ୍ ସେଣ୍ଟର କର୍ମକର୍ତ୍ତା, ଯେଉଁମାନେ କି ସକାଳେ ତାଙ୍କୁ ଆଣିଥିଲେ, ଘଟଣାସ୍ଥଳରୁ ଆଣିଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ହେଲା ଯେ ସେମାନେ ବଳ ପ୍ରୟୋଗ କରିପାରିବେନି। କିନ୍ତୁ ଅନ୍ୟପଟେ କୋର୍ଟର ରାୟକୁ କିପରି କାର୍ଯ୍ୟକାରୀ କରାଯାଉଛି ତାହା ବର୍ତ୍ତମାନ ଦେଖିବା କଥା। ପୋଲିସ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ମଧ୍ୟ ଦେଖିବା କଥା। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେ ସେ ପୀଡ଼ିତା ଜଣକ, ସେଇ ମହିଳା ଯିଏକି ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି ଡେ ୱାନ୍ରୁ, ତାଙ୍କ ସହିତ ବର୍ତ୍ତମାନ ରାସ୍ତାରେ ଚାଲି ଚାଲି ଯାଉଛନ୍ତି।
ବିଲକୁଲ ପ୍ରକାଶ, କୋର୍ଟଙ୍କ ରାୟ ଆସିଛି 29 ତାରିଖ ପର୍ଯ୍ୟନ୍ତ ସଖୀ ସେଣ୍ଟରରେ ରହିବାକୁ ପଡ଼ିବ ତପସ୍ୱିନୀ, ଏଭଳି ରାୟ ଆସିଛି। ଏସ୍ଡିଜେଏମ୍ କୋର୍ଟ ଏହି ରାୟ ଶୁଣାଇଛନ୍ତି, କିନ୍ତୁ ନିରାଶ ହୋଇଛନ୍ତି ତପସ୍ୱିନୀ, ଅସନ୍ତୋଷ ପ୍ରକାଶ କରିଛନ୍ତି କୋର୍ଟଙ୍କ ରାୟକୁ ନେଇ। ପରବର୍ତ୍ତୀ ସମୟରେ ତାଙ୍କର ଆଭିମୁଖ୍ୟ କିଭଳି ରହୁଛି, ଅର୍ଥାତ୍ ସଖୀ ସେଣ୍ଟରକୁ ଯାଉଛନ୍ତି ନା ଶ୍ୱଶୁର ଘର ଆଗରେ ନ୍ୟାୟ ଭିକ୍ଷା ପାଇଁ ସେଠି ଧାରଣା ଦେଉଛନ୍ତି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।